ମା କଙ୍କାଳୁଣୀ ଠାକୁରାଣୀଙ୍କ ପୌଷ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ଗ୍ରାମ ପଞ୍ଚାୟତ ଚିକିଲି ଗ୍ରାମ ମା କଙ୍କାଳୁଣୀ ଠାକୁରାଣୀଙ୍କ ପୌଷ ମୁଣ୍ଡେଇ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଅପରାହ୍ନରେ ଆଖପାଖ ଅଞ୍ଚଳରୁ 20ଟି ଗ୍ରାମରୁ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରତ୍ୟେକ ଲାଠି କୁର୍ଚି ଆସି ମା କଙ୍କାଳୁଣୀ ଠାକୁରାଣୀଙ୍କର ମନ୍ଦିର ନିକଟରେ ପହଞ୍ଚି ପୂଜାର୍ଚ୍ଚନା ପରେ ମନ୍ଦିର ପାର୍ଶ୍ୱରେ ବସିଥିବା ବଜାରରେ ସମସ୍ତ ଲାଠି କୁର୍ଚି ବାଦ୍ୟର ତାଳି ତାଳି ନାଚି ନାଚି ପରିକ୍ରମା କରି ମନ୍ଦିର ନିକଟକୁ ଫେରିଆସି ସସମ୍ମାନେ ସେଠାରେ ରଖାଯାଇଥିଲା। ମୁଖ୍ୟ ପୂଜାରୀ ତୁଳାରାମ ପୂଜାରୀ, ସଦା ବଳରାମ, ଗଣପତି, ବୁଦନ ପୂଜାରୀ, ଘନେ ମାଝୀ, ଲଚ୍ଛ, ବଦର ମାଝୀ, ଡମୁରା ମାନିଧି, ଚିତ୍ରସେନ ଗୌଡ଼, ପଦମୁ, ଲଖମୁ, ମୁକୁନ୍ଦ, ବୈଶାଖ ଭତ୍ରା, ସ୍ୱାଧୀନ ପଟ୍ଟନାୟକ, ଈଶ୍ୱର ଗାଣ୍ଡା, କୃଷ୍ଣ ହରିଜନ ପ୍ରମୁଖଙ୍କୁ ମିଳିତ ସହଯୋଗରେ ଖୁବ୍ ସୁନ୍ଦର ପରିଚାଳନା ହୋଇଥିଲା। ରାତ୍ରିରେ ମନୋରଞ୍ଜନ ନିମନ୍ତେ ଟୁଟିଗୁଡ଼ା ଗ୍ରାମ ଭୁବନ ବାଘ ଗୁରୁଙ୍କ ସାମାଜିକ ନାଟକ ଭାଗ୍ୟ ମୋ କହୁଛି ଜୀବନ ଗପ ଓ ଦେହ ଭୋଗ, ପାଖ ବରକାନୀ ଗ୍ରାମର ଗୁରୁ ରୋହିତ ନାଗେଶଙ୍କ ନିର୍ଦ୍ଦେଶରେ ଧନ ପାଖେ ମନ ବନ୍ଧା ପଡ଼ିଛି ମା ଭଣ୍ଡାରୁଣୀ ନାଟ୍ୟକଳା ଅନୁଷ୍ଠାନ ଦ୍ୱାରା ମଞ୍ଚସ୍ଥ ହେବ। ଏଥି ନିମନ୍ତେ ଏଠାରେ ଉଠା ଦୋକାନୀମାନଙ୍କ ଭିଡ଼ ସାଙ୍ଗକୁ ବହୁ ସଂଖ୍ୟାରେ ଗହଳି ପରିଲକ୍ଷିତ ହୋଇଥିଲା। ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପ୍ରକାଶ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସୁରେନ୍ଦ୍ର କୁମାର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଉ, ମଳୟ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଜୟନ୍ତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ସମସ୍ତ ଲାଠି କୁର୍ଚି ପୂଜାରୀ ଶିରା ଯିଏ ଯାହାର ଆଣି ଆସିଥିଲେ, ସିଏ ନିଜ ନିଜ ଆସ୍ଥାନକୁ ଅପରାହ୍ନରେ ପ୍ରତ୍ୟାବର୍ତ୍ତନ କରିବେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ମୁଣ୍ଡେଇ ବିଷୟରେ କିଛି କୁହନ୍ତୁ।
ଗାଁର ଲୋକର ନିମନ୍ତ୍ରଣ ଥିଲା। ଗାଁର ଯେଉଁ ପ୍ରମୁଖ ବ୍ୟକ୍ତିମାନେ ମୋତେ ନିମନ୍ତ୍ରଣ କରିଥିବା ଯୋଗୁଁ ମୁଇଁ ଆସିଛି। ମୋର ସଂସ୍କୃତି ହେଉଛି ମୋର ପରିଚୟ। ଏ ମଣ୍ଡାଇ, ଦିଆଲି, ଦଶହରାକୁ ନେଇକରି ହିଁ ଆମର ପରିଚୟ। ବହୁତ ଆନନ୍ଦ ଲାଗୁଛି। ଏଠି ଯେଉଁ ଶିରା ଦିଶାରୀ ଯେତେ ସବୁ ଆମେ ଦେଖୁଛୁ, ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ପ୍ରକୃତରେ ସମସ୍ତେ ମଣ୍ଡେଇକୁ ଥରେ ଦେଖିନେବା ଉଚିତ।